ପିଲାମାନେ, କେମିତି ଅଛ? ଆଶା କରୁଛି ତମେ ସବୁ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଝୁଲଣା ବହିର ମା ପରି ମୋର କିଏ ସେ ହେବ କବିତାଟି ଗାଇବା, ତା ସହିତ କବିତାଟିର ଅର୍ଥ ମଧ୍ୟ ବୁଝିବା। ତମେ ଏବେ ମୋ ସହିତ ଗାଇବାକୁ ଆରମ୍ଭ କର। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ଜହ୍ନ ମାମୁଁ ମତେ ଦେଖାଉଥିବ, ନାନା ବାୟା ଗାଇ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ମା ପରି ମୋର କିଏ ସେ ହେବ, ଧୂଳି ହେଲେ ମତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇ ଦେବ, ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ମା ପରି ମୋର କିଏ ସେ ହେବ। ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ, ମାକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, କୋଳେ ଧରି ମତେ ଗେଲ କରିବ, ଜହ୍ନ ମାମୁଁ ମତେ ଦେଖାଉଥିବ। ଆଚ୍ଛା ପିଲାମାନେ, ଏବେ ଆମେ କବିତାଟିକୁ ବୁଝିବା, ହେଲା? ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ଆଚ୍ଛା ପିଲାମାନେ, ତମେ କହିଲ, ଏ ଦୁନିଆରେ ତମେ ସବୁଠୁ କାହାକୁ ଭଲ ପାଅ? ତମେ ସବୁଠୁ ବେଶୀ ମା ବାପାଙ୍କୁ ଭଲ ପାଅ, ଆଉ ମା ବାପା ବି ଆମକୁ ବେଶୀ ଭଲ ପାଆନ୍ତି। ମା ପରି ମୋର କିଏ ସେ ହେବ, ମା ଭଳିଆ ଏ ସଂସାରରେ ଆଉ କେହି ମଧ୍ୟ ହେବେ ନାହିଁ, କାରଣ ମାର ଭଲ ପାଇବା ନିସ୍ୱାର୍ଥପର ଅଟେ। ମା ଆମକୁ ସ୍ୱାର୍ଥ ରଖି ଭଲ ପାଏନି। ମା ଆମକୁ ସବୁବେଳେ ଭଲ ପାଉଥାଏ, ଆମର ଯତ୍ନ ନେଉଥାଏ। କୋଳେ ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ। ମା ଆମକୁ କ'ଣ କରେ? କୋଳରେ ବସାଇ ଗେଲ କରେ। ଆଉ କ'ଣ କରେ? ଜହ୍ନ ମାମୁଁ ମୋତେ ଦେଖାଉଥିବ। ଆଉ ମୁଁ ରାତିରେ ଯେତେବେଳେ କାନ୍ଦୁଥାଏ, ଯେତେବେଳେ ଦୁଷ୍ଟ ହେଉଥାଏ, ଯେତେବେଳେ ଶୋଇବାକୁ ଯାଉନଥାଏ, ସେତେବେଳେ ମା ମୋତେ କ'ଣ କରେ? ଜହ୍ନ ମାମୁଁ ଦେଖାଏ ଆଉ ନାନା ବାୟା ଗୀତ ଗାଇ ମୋତେ ଶୁଆଇ ଦିଏ। ଇଆଡ଼ୁ ସିଆଡ଼ୁ ସବୁ ଗୀତ ଗାଇ ମା ଆମକୁ, ଆ ଜହ୍ନ ମାମୁଁ ଶରଦ ଶଶୀ, ଏମିତି ବିଭିନ୍ନ ଗୀତ ସବୁ ଗାଇକି ମା ଆମକୁ ଶୁଆଇ ଦିଅନ୍ତି ନା, ଗପ ଗୀତ କହିକି ଶୁଆଇ ଦିଅନ୍ତି। ମା ପରି ମୋର କିଏ ସେ ହେବ, କୋଳେ ଧରିବ, ଗେଲ କରିବ, ଆଉ ଜହ୍ନ ମାମୁଁ ମୋତେ ଦେଖେଇଦେବ, ଆଉ ନାନା ବାୟା ଗୀତ ଗାଇକି ପୁଣି ମୋତେ ଶୁଏଇଦେବ। ତାପରେ କବି କ'ଣ କହୁଛନ୍ତି? ଧୂଳି ହେଲେ ମୋତେ ଝାଡ଼ି ସେ ଦେବ। ମୁଁ ଯେତେବେଳେ ଧୂଳି ହେଇଯାଉଥିବି, ମୁଁ ଯେତେବେଳେ ଅପରିଷ୍କାର ହେଇଯିବି, ସେତେବେଳେ ମା ମୋତେ କ'ଣ କରିବ? ମା ମୋତେ ଝାଡ଼ିଦେବ, ପୁଣି ମୋତେ ସଫାସୁତୁରା କରିଦେବ। ମୁଁ ଯେତେ ଧୂଳି ହେଉଥିବି, ମା, ତମେ କ'ଣ କର, ଯେତେବେଳେ ସ୍କୁଲ ଯାଅ, ଧୂଳି ଧୂସର ହେଇକି ଯାଇଥାଅ, ତୁମକୁ ସେତେବେଳେ ମା ସଫା କରିଦିଅନ୍ତି ନା, ଝାଡ଼ି ଦିଅନ୍ତି ନା? ପୁଣି ତୁମ ପ୍ୟାଣ୍ଟ ସାର୍ଟ ସଫା କରିଦିଅନ୍ତି, ତୁମକୁ ସଫା କରିଦିଅନ୍ତି, ପୁଣି ଭଲ ଡ୍ରେସ୍ ପିନ୍ଧେଇ ଦିଅନ୍ତି। ମା ସେମିତି କ'ଣ କରେ ନା, ମା ପରି ମୋର କିଏ ସେ ହେବ, ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ଧୂଳି ହେଲେ ମୋତେ ସେ ଝାଡ଼ିଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ। ମା ଆମ ପାଇଁ କାହାଠୁ ଗାଳି ଶୁଣେ? ବାପାଙ୍କଠୁ ଗାଳି ଶୁଣେ।
ଆମେ ଯଦି କିଛି ଦୁଷ୍ଟାମି କରନ୍ତି, ଆମେ ଯଦି କିଛି ଭାଙ୍ଗି ଦିଅନ୍ତି, କିଛି ଖରାପ କାମ କରନ୍ତି, ମିଛ କୁହନ୍ତି, ପାଠ ନ ପଢ଼ନ୍ତି, ତାହେଲେ ମା ଆମ ପାଇଁ ଆମ ଦୋଷକୁ ଘୋଡ଼ାଏ, ବାପାଙ୍କ ଆଗରେ ଘୋଡ଼ାଏ। ଆଉ ମା ଆମ ପାଇଁ ଗାଳି ଶୁଣେ। ଜ୍ୱର ହେଲେ ପାଖେ ଜଗି ବସିବ। ମା କ'ଣ କରେ? ଆମର ଯେତେବେଳେ ଦେହ ଖରାପ ଥାଏ, ଆମେ ରାତି ସାରା ଅନିଦ୍ରା ରୁହନ୍ତି, ଆମେ ରାତି ସାରା ଜ୍ୱରରେ କମ୍ପୁଥାନ୍ତି, ମା ସେତେବେଳେ ଆମ ପାଇଁ ରାତି ସାରା ଅନିଦ୍ରା ରହିକି କ'ଣ କରେ? ଆମ ପାଖରେ ଜଗିକି ବସେ, ଆମ ମୁଣ୍ଡରେ ପାଣି ପଟି ଦିଏ। ଦିଅନ୍ତି ନା ମା ମାନେ? ସମସ୍ତଙ୍କର ମା ମାନେ କ'ଣ କରନ୍ତି? ରାତି ସାରା ଜଗିକି ବସନ୍ତି। ତୁମକୁ ଯେତେବେଳେ ଦେହ ଖରାପ ହୁଏ, ତୁମ ପାଖରେ ସବୁବେଳେ ଥାଆନ୍ତି। ଆଉ ମା ମାନେ ମଧ୍ୟ ତୁମ ପାଇଁ ଖିଆପିଆ ବି କରିପାରନ୍ତି ନାହିଁ, କାରଣ ତାଙ୍କ ମନ ସବୁବେଳେ ଦୁଃଖ ହୁଏ। ଛୁଆଙ୍କ ଦେହ ଭଲ ନଥିଲେ ମାଆଙ୍କ ମନ କେବେ ଭଲ ରହେ କି? ଭଲ ରହେନି। ପ୍ରଭୁଙ୍କୁ ମନାସି ସେବା କରିବ। ଯେତେବେଳେ ତୁମକୁ କିଛି ଦେହ ଖରାପ ହେଇଥିବ, ମା ସବୁବେଳେ ଠାକୁରଙ୍କୁ ଡାକୁଥିବ ଆଉ ସେ ବିଭିନ୍ନ ମାନସିକ ମଧ୍ୟ କରିଥିବ, ମୋ ଛୁଆ ଯଦି ଦେହ ଭଲ ହେଇଗଲା, ମୁଁ ଏଠି ଭୋଗ କରିବି, ସେଠି ନଡ଼ିଆ ପିଟିବି, ଏଠି ପୂଜା କରିବି, ଇଏ ଉପାସ କରିବି, ସେ ଉପାସ କରିବି। ତାହେଲେ ତୁମ ପାଇଁ ମା କ'ଣ କରନ୍ତି? ପ୍ରଭୁଙ୍କୁ ମନାସି ସିଏ କ'ଣ କରନ୍ତି? ତୁମର ସେବା କରନ୍ତି। ମା ପରି ମୋର କିଏ ସେ ହେବ? ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇଦେବ, ହାତ ଧରି ପାଠ ପଢ଼ାଇଦେବ, ନୂଆ ନୂଆ କଥା ଶିଖଉଥିବ। ଆଉ କ'ଣ? ମା ଆମର ଫେରିବା ବାଟକୁ ସବୁବେଳେ ଚାହିଁକି ବସିଥାଏ। ତୁମେ ଦେଖିବ, ସ୍କୁଲରୁ ଗଲାବେଳକୁ ଯଦି ଯେଉଁଦିନ ବର୍ଷା ହେଲା କି ଯଦି ତୁମର ଟିକେ ଡେରି ହେଲା, ତାହେଲେ ମା ତୁମ ଫେରିବା ବାଟକୁ ଚାହିଁକି ବସିଥାନ୍ତି। ଆଉ ମା ବହୁତ ମନ ଦୁଃଖ କରନ୍ତି। ତୁମେ ଯଦି ଟିକେ ଡେରି ହେଇଗଲା, ତାହେଲେ ମା ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରନ୍ତି, ନହେଲେ ନାହିଁ କାହାକୁ ପଠାନ୍ତି, ସ୍କୁଲକୁ ଗଲ ଦେଖିବ ଛୁଆଟି କାହିଁକି ଆସିଲାନି, ଡେରି ହେଲା କାହିଁକି? ମା ଆମକୁ ଫେରିବା ବାଟକୁ ଚାହିଁକି ବସିଥାନ୍ତି। ଆଉ ନିଜେ ନ ଖାଇ ମା କ'ଣ କରନ୍ତି? ଆମକୁ ଖୁଏଇ ଦିଅନ୍ତି। ତମେ ଦେଖିଛ କେବେ ଭଲ ମନ୍ଦ ଜିନିଷ ଆଣିଲେ ମା ଲୁଚେଇକି ଖାଇଦେବା କେବେ ଦେଖିଛ? ତମେ ଲୁଚେଇକି ଖାଇଦେଉଥିବ, କିନ୍ତୁ ମା କେବେ ଲୁଚେଇକି ଖାଆନ୍ତି ନା। ମା ସବୁବେଳେ ଛୁଆ ପାଇଁ ଜିନିଷ ରଖିଥାନ୍ତି ଆଉ ତମକୁ ଦେଇ ସାରିଲେ ହିଁ ମା ଖାଆନ୍ତି। ତାଙ୍କୁ ଯେତେ ଭୋକ ଲାଗିଲେ ବି, ତମେ ଯଦି ଟ୍ୟୁସନ୍ ଆସିନଥିବ, ସ୍କୁଲ ଆସିନଥିବ, ତାହେଲେ ମା କ'ଣ ଖାଇଦିଅନ୍ତି ନା। ମା ତମ ପାଇଁ ଅପେକ୍ଷା କରିକି ବସିଥାନ୍ତି। ନିଜେ ନ ଖାଇ ମା ତୁମକୁ ଖୁଆଇଦେବ, ହାତ ଧରି ପାଠ ପଢ଼ାଇଦେବ। ଆମକୁ ସାର୍ ସିନା ରାଗନ୍ତି, ଆମ ପାଠ ଯେତେବେଳେ ଆମେ ପାଠ ଆମର ହୁଏନି, ଆମକୁ ସାର୍ ଟିକେ ବାଡ଼ାନ୍ତି, ରାଗନ୍ତି, କିନ୍ତୁ ମା କ'ଣ କରନ୍ତି? ଆମକୁ ହାତ ଧରିକି ପାଠ ଶିଖେଇଥାନ୍ତି। ଆମକୁ ପ୍ରଥମ ପାଠ କିଏ ଶିଖେଇଥାନ୍ତି? ଆମ ମା ହିଁ ଆମର ପ୍ରଥମ ଗୁରୁ। ମା ହିଁ ଆମକୁ ପ୍ରଥମ ପାଠ ଶିଖାନ୍ତି, ଆମ ହାତ ଧରି ଆମକୁ ଲେଖାପଢ଼ା ଶିଖେଇଥାନ୍ତି ଆଉ କେତେ ନୂଆ ନୂଆ କଥା ଶିଖେଇଥାନ୍ତି। ଆମେ ଏ ଦୁନିଆରେ କେମିତି ଚଳିବା, ଆମେ ପ୍ରଥମେ କଥା କହିବାଠୁ ଆରମ୍ଭ କରି ବିଭିନ୍ନ ନୀତି ଶିକ୍ଷା ପର୍ଯ୍ୟନ୍ତ ମା ଆମକୁ ସବୁ କଥା ଶିଖେଇଥାନ୍ତି। ଆମକୁ ଏ ଦୁନିଆରେ ଲୋକମାନଙ୍କ ସହିତ ଆମେ କେମିତି ମିଶିବା, ଏତେ ବଡ଼ ସଂସାରରେ କେମିତି ଚଳିବା, କେମିତି ଭଲ ମଣିଷ ହେବା, ଏସବୁ କଥା ଆମକୁ ମା ହିଁ ଶିଖେଇଥାନ୍ତି। ମା ପରି ମୋର କିଏ ସେ ହେବ? ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ। ମାଆକୁ କେବେ ବି ଦୁଃଖ ନ ଦେବ, ସୁଖେ ଦୁଃଖେ ତାର ପାଖରେ ଥିବ। ଆଉ କ'ଣ କବି କହୁଛନ୍ତି? ମା ଥିଲେ ଘରେ, ଯାହା ଘରେ ମା ଥାଏ, କଥାରେ ନାହିଁ, ମା ନାହିଁ ଯାହାର ସାହା ନାହିଁ ତାହାର। ଯାହା ପାଖରେ ମା ନାହିଁ, ଯାହା ପାଖରେ ମାଆର ଭଲ ପାଇବା ନାହିଁ, ତା ପାଖରେ ଆଉ ସଂସାରରେ କିଛି ନାହିଁ। ଆଉ ଯେତେ ଯାହା ଥିଲେ ସବୁକିଛି ତା ପାଇଁ ତୁଚ୍ଛ। ସେଥିପାଇଁ ଯାହା ଘରେ ମା ଥାଏ, ତା ପାଖରେ ସବୁ ଖୁସି ଥାଏ। ଆଉ ଯାହା ପାଖରେ ମା ନଥାଏ, ତାକୁ ସବୁ ବିପଦ ଆପଦ ତା ପାଖରେ ବସ। ଯାହା ପାଖରେ ମା ନଥାଏ ତା, ଯାହା ପାଖରେ ମା ଥାଏ ତା ପାଖରେ କିଛି ବି ବିପଦ ଆପଦ ପଶି ପାରେ ନାହିଁ, ତାକୁ କିଛି ବି ଦୁଃଖ ପଡ଼େନି। କାରଣ ତାକୁ କିଛି ଦୁଃଖ ପଡ଼ିବା ଆଗରୁ ମା ତାର ସବୁ ଦୁଃଖକୁ ସମାଧାନ କରିଦିଏ। ମା ତାର ସବୁ କଷ୍ଟ, ସବୁ ଅଭାବକୁ ଦୂର କରିଦେଇଥାଏ। ଆଉ ଯାହାର ମା ନଥାଏ, ତାର ସାହା ନଥାଏ। ମାଆକୁ କେବେ ବି ଦୁଃଖ ନ ଦେବ, ମାଆକୁ କେବେ ଦୁଃଖ ଦେବ ନାହିଁ। ସୁଖେ ଦୁଃଖେ ତାର, ସୁଖରେ ଆଉ ଦୁଃଖରେ ସବୁବେଳେ ସଦା ସର୍ବଦା ମାଆର ପାଖରେ ଥିବ। କାରଣ ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ? ମା ହିଁ ଗୋଟେ ମଣିଷ ଯିଏକି ଆମକୁ ନିସ୍ୱାର୍ଥପର ଭାବରେ କିଛି ଆଶା ନ ରଖିକି, କିଛି ଲୋଭ ନ ରଖିକି ଆମକୁ ଭଲ ପାଆନ୍ତି। ସେଥିପାଇଁ ଆମେ କ'ଣ କରିବା? ଆମେ ସମସ୍ତେ ଆମ ମାଆଙ୍କୁ ଭଲ ପାଇବା ଆଉ ମାଆଙ୍କୁ ପୂଜା କରିବା ଆଉ ମାଆଙ୍କ ଯତ୍ନ ନେବା। ଆଉ ଯଦି ଆମ ମାଆଙ୍କର ଦେହ ଖରାପ ହେଇଥାଏ କି ମା କିଛି ଅସୁବିଧାରେ ପଡ଼ିଥାନ୍ତି, ମାଆଙ୍କର ମନ ଦୁଃଖ ଥାଏ, ତାହେଲେ ସେ ସମୟରେ ଆମେ ମାଆଙ୍କର ଯତ୍ନ ନେବା, ମାଆଙ୍କୁ କଷ୍ଟ ଦେବା ନାହିଁ। ଠିକ୍ ଅଛି ପିଲାମାନେ, ଯଦି କବିତାଟି ତୁମକୁ ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦେବ ଆଉ ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।